ଓଡ଼ିଶା ବିଧାନସଭା ଗଣତିରେ ଆଗେଇ ଚାଲିଛି ବିଜେଡି। ବର୍ତ୍ତମାନ 12ଟି ଆସନରେ ବିଜେଡି ଗଣତିରେ ଆଗୁଆ ରହିଥିବା ବେଳେ 3ଟି ଆସନରେ ବିଜେପି ଆଗୁଆ ରହିଛି। ଆଉ ଅନ୍ୟପଟେ କଂଗ୍ରେସ ଖାତା ଖୋଲିଛି ଏବଂ ଗୋଟିଏ ଆସନରେ ଆଗେଇ ଚାଲିଛି। 147 ବିଧାନସଭା ଆସନରେ ବର୍ତ୍ତମାନ ଜୋରଦାର ହେଉଛି ଲଢ଼େଇ ଏବଂ ଖୋଲୁଛି ଇଭିଏମ୍, ଫିଟୁଛି ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ଦେଖିବାକୁ ଗଲେ ଝାରସୁଗୁଡ଼ାରେ ଦୀପାଳି ଦାସ ଆଗୁଆ ରହିଥିବା ବେଳେ ସମ୍ବଲପୁରରେ ରୋହିତ ପୂଜାରୀ ଆଗୁଆ ରହିଛନ୍ତି ଏବଂ ପଛୁଆ ଚାଲୁଛନ୍ତି ଜୟନାରାୟଣ ମିଶ୍ର। ଅନ୍ୟପଟେ ଭୁବନେଶ୍ୱର ଉତ୍ତରରେ ସୁଶାନ୍ତ ରାଉତ ଆଗେଇ ରହିଥିବା ବେଳେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓର୍ଫ ବବି ଦାସ ପଛୁଆ ଚାଲିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା ସେ ମଧ୍ୟ ଲିଡ୍ ନେଉଛନ୍ତି ଆସନରେ। ଅନ୍ୟପଟେ ଯଦି ଦେଖିବାକୁ ଯିବା, ଭଞ୍ଜନଗରରେ ଆଗୁଆ ରହିଛନ୍ତି ବିକ୍ରମ କେଶରୀ ଆରୁଖ, ଯିଏକି ସେଠାର ଛଅ ଛଅ ଥର ବିଧାୟକ ରହିଛନ୍ତି ଏବଂ ସପ୍ତମ ପାଳି ପାଇଁ ପ୍ରାର୍ଥୀ ସାଜିଛନ୍ତି 2024 ନିର୍ବାଚନରେ। ଏବଂ କାକଟପୁରରେ ତୁଷାରକାନ୍ତି ବେହେରା ମଧ୍ୟ ଆଗୁଆ ରହିଛନ୍ତି ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ହୋଇଥିବା ଭୋଟ ଗଣତିରେ। ତେବେ ବିଧାନସଭାର ଫଳାଫଳ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ନୁହେଁ, କାରଣ ଏସବୁ ଆସନଗୁଡ଼ିକରେ ଆଗୁଆ ରହିଛନ୍ତି ବିଜେଡି ବା କେଉଁ କେଉଁରେ ବିଜେପି ପ୍ରାର୍ଥୀ। ତେବେ ଦ୍ୱିତୀୟ ଓ ତୃତୀୟ ରାଉଣ୍ଡରେ ମଧ୍ୟ ଇଭିଏମ୍ ମେସିନ୍ ଖୋଲାଯିବ ଏବଂ ଯେଉଁଥିରୁ ଆହୁରି ଅନେକ ଭୋଟ ବ୍ୟବଧାନ ବଢ଼ିବ ବୋଲି ଆଶା କରୁଛନ୍ତି ସବୁ ଦଳର ପ୍ରାର୍ଥୀମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।